ଇମାଗୋ। Hello everyone, welcome to new vlog. ଆଶା କରୁଛୁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେମାନେ ବି ସମସ୍ତେ ଭଲସେ ଅଛୁ। ଫିଲହାଲ ଟାଇମ୍ ହେଇଛେ 6 ବଜିକରି 20 ମିନିଟ୍। ଆଉ ବାହାରି ପଡ଼ିଛୁଁ ଆମେ ମର୍ଣ୍ଣିଂ ୱାକ୍ରେ। ଦେଖ, ମା ବି ଅଛନ୍, ବାବୁ ବି ଅଛନ୍, ଆଉ ମୁଇଁ ବି ଅଛେଁ। ଏନ୍ତା ହିସାବେ ଆମେ ଯାଉଛୁ ମର୍ଣ୍ଣିଂ ୱାକ୍ରେ। ମାନେ ଏନ୍ତା ଥିଲା, ମୁଇଁ 5:30 ବଜେନୁ ଉଠଲି ନ। ଟିକେ ଯେନ୍ଟା ହୋମୱାର୍କ ଥିଲା ଘରର୍, ମାନେ ସଫା ସୁଫି ଟିକେ କରିଦେସି କହିଲି, ଜାଲ୍ ଜୁଡ଼ିକେ ତାର୍ ମାନେ ଝାଡ଼ି ଦେଇଛେଁ। ଆଉ ତାରପରେ ଦେଖୁଛେଁ ଘାଏ ଘାଏ ସକାଲ ନାଇଁ ହେବା। ବୋଇଲେ ମା'କେ କହିଲି, 6 ବଜିଲା ଫିର୍ ବି ଅନ୍ଧାର ଦିଶୁଛେ, ଆର୍ ଟିକେ ଯାଉ ଆଉ ଯିମା ମା ଚାଲି ବୋଲିକରି କହିଲି। ଏଇଟା 6:20 ହେଲା କି ବାହାରୁଛୁ, ହାଲକା ଟିକେ ଟିକେ ଉଜାଲା ହେଇଛେ ଏଛେନ୍, ପୁରା ବି ନୁହେଁ ହୁଏତା, ରିଟର୍ନ ଆସ୍ଲା ବେଲେ ପୁରା ଉଜାଲା ହେଇଯିବା। ଦେଖ, ପୁରା ରୋଡ କେନ୍ତା ସୁନସାନ ଅଛେ ପୁରା, ଏନ୍ତା ମାନେ କେହି ନା ରୋଡ ହିଁ ମୋର୍ ଏ ବୋଲବ। ତାରପରେ ଏନ୍ତା ହିସାବେ ଦେଖ କେନ୍ତା ବଢ଼ିଆ କ୍ଲାଇମେଟ୍ ଅଛେ, କୁହୁଡ଼ି ଟିକେ ଟିକେ ପଡ଼ିଛେ, ପୁରା ରାସ୍ତାଘାଟ ସୁନସାନ। ଏନ୍ତା ଭିତରେ ଆମେ ଆଇଛୁ ମର୍ଣ୍ଣିଂ ୱାକ୍ କରବାର୍ ଲାଗି। ଆଇନ ବାବୁର ମାମା, ବାବୁ ବି ଚାଲ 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 ଚାଲ। କାଣା ଏ ବେଟା? କାଣା ଏ ସୁନୁ? କାଣା ଏ, କାଣା ଏ? ହେଁ? ହାତ ଧର, ଯାଉ ଯିମା, ଚାଲ। ଘୁଚମା ଯାଉ? ହଁ, ଚାଲ ଘର ଯିମା ବେଟା। ତାରପରେ ଏଛିନ୍ ଆମେ କରୁଛୁଁ ବ୍ରେକଫାଷ୍ଟ। ଦେଖ, ଚାହା ଟିକେ ନେଇଛେଁ ଆଉ ସବଜି ଆଉ ତାର ସାଙ୍ଗେ ସାଙ୍ଗେ ରୁଟି। ଇଆଡ଼େ ମା ବି ବସିକରି କରୁଛନ୍। ମା ପୁରା ରେଡ଼ି ହେଲେନ, ଏଛିନ୍ ଯିବାର ଅଛେ ହସ୍ପିଟାଲ। आएगा कहानी में ट्विस्ट। ଯିବାର ଥିଲା ମା ବାପା, ମୁଇଁ କହିଲି ମୁଇଁ ଟିକେ ଗଲେ ନା ହେତା, ପାଖଟା ଏନ୍ତା ବଢ଼ିଆ କରୁଛି, ବୁଲି ନିଅ ବୋଲେ କେହି ନା ନେବା। ଇ ବାହାନା ହେଲେ ଟିକେ ପଲେଇମି। ମାକେ ନେଇକିରି ଯିମି ଏଛିନ୍ ହସ୍ପିଟାଲ ଖାଇସାରିଲା ପରେ। ଯାହା କରିଛେ ମୁଇଁ ଟିକେ ପରେ ବତାମି କାଣା କାଣା କରିଛେ ଯେ। କାଣା ଦେବେ? ଇଞ୍ଜେକ୍ସନ୍ ନେବ ତମେ? ଇମାଗୋ। କାଁ ହେଲା ଯେ ମ୍ୟାଡ଼ାମ୍ ଚେକ୍ କଲେ ତାର ହାର୍ଟବିଟ୍, ବୋଇଲେ ଇଏ କାଁ କହୁଛେ, ଆଉ ଥରେ ଚେକ୍ କର। ହସି ହସି ମ୍ୟାଡ଼ାମ୍ କଥା। ତାରପରେ କାଁ ହେଲା, କାଁ ହେଲା ମା? ତାରପରେ ଇଞ୍ଜେକ୍ସନ୍ ଗୋଟେ ଦିଅ। ବସିକିରି ଦେଖେଇ ଦଉଛେ ମତେ ଇଞ୍ଜେକ୍ସନ୍ ଦିଅ ବୋଲିକିରି। ଏନ୍ତା କମେଡ଼ି କରୁଛେ, ଡକ୍ଟର ମ୍ୟାଡ଼ାମ୍ ବି ହସି ହସି କଥା। ଆଉ ସେନ ମେଡ଼ିସିନ ନେବାଲା ହେଲେ ସେନ ଫେର୍ କହୁଛେ ଇଞ୍ଜେକ୍ସନ୍ ଦିଅ। ନାଇଁ କହ, ଯେତେ କରୁଛେ କମେଡ଼ି ଯେ ଏଇ ପିଲା। ବଡ଼ ମା ନିକେ? ବଡ଼ ମାକେ ଦେଖିଯିମା। ବଡ଼ ମା ଦେହ ଟିକେ ଭଲ୍ ନାଇଁ ଥାଇ। ଲାଗଲା? ମିଠା ଲାଗଲା। କର୍ମା ଲଞ୍ଚ। ଲଞ୍ଚରେ କାଣା ଅଛେ ଦେଖ, ଭାତ, ଶାଗ, କୁଶଳା ଶାଗ, ଡାଲି, ଛତି ଆଲୁ ତରକାରୀ, ବଟମ୍ ଛତି, ଆଉ ଟିକେ ଶାଗ ଭାତ ଆଉ ଦହି। ଆଉ ଇଆଡ଼େ ମା ବି ଖାଉଛନ୍।
ଆଲୁ ଚିଟକା ନି ଦେଖାଲୁ।
ହଁ, ଆଉ ଗୋଟେ ଜିନିଷ ଠିକ୍ ସୋର୍ କଲେ ମା, ଆଲୁ ଚିଟକା ଫିର୍। ମୁଇଁ ଯାଇଥିଲି ମା'କେ ମେଡ଼ିକାଲ ନିକେ ନେଇକରି, ବେଲେ ମୁଇଁ ନା କିଛି ନାଇଁ ରାନ୍ଧି, ଖାଲି ଡାଲିଟା ବନେଇକିରି ଯାଇଥିଲି। ଆଇଲା ବେଲେ ରାନ୍ଧମି ବୋଲୁଥିଲି, କିନ୍ତୁ ଅନୁ ରାନ୍ଧି ଦେଇଥିଲା, ଛତି ରାନ୍ଧି ଦେଇଥିଲା, ଆଉ ଶାଗ କଟାକୁଟି କରିଦେଇଥିଲା। ଆଇଲା ପରେ ଶାଗଟାକେ ମୁଇଁ କରଲି, ଦହିଟାକେ ବି ପରଛନା ପକେଇଦେଲି। ଏନ୍ତା ହେଇକରି ଆଜି ଆମେ ଲଞ୍ଚ କରୁଛୁଁ ଏଛିନ୍କା। ବନେଇ ରହୁନ୍ ବ୍ଲଗ୍ରେ, ଦେଖମା ଆଗକେ କାଣା କାଣା ହଉଛି ଯେ ଆଜିକା। ଆଉ ବାବୁ ଏଛେନ୍ ପଡ଼ି ଯାଇଛି, ପଡ଼ଲା ପୁରା।
ତାପରେ ରାତିରେ ବିରି ଆଉ ଉଷୁନା ଅରୁଆ ଚାଉଲକେ ପିସି ଦେଇଥିନି।
ଦେଖମା ପଛେ।
ଏଟା ଥିଲା ଉଷୁନା ଅରୁଆ ଚାଉଳ, ସକାଲୁ ପିଠା ବନାବାର୍ ଲାଗି। ତାରପରେ ବିରିକେ ଫେନି ଦେଲି।
ହାଲକା ହେବାର୍ ତକ୍ ପୁରା।
ଚାଲୁନ୍ ବିରିକେ ଫେନ୍ ଦେମା। ଏଟା ହାଲକା ହେଇଗଲେ ହେଇଯିବା। ଆଜି ଡିନରରେ କିଛି ଡିଫରେଣ୍ଟ ନେଇଛେଁ, ଭାତ ଟିକେ ଡାଲି ସକାଳ ବାଲା, ଆଉ ଏଛିନ୍ ବନେଇଥିଲି ପନିର ଭର୍ତ୍ତା ବନେଇଥିଲି, ଆଉ ଟିକେ ମିକ୍ସ ତରକାରୀ, ଫୁଲକୋବି, ବନ୍ଧାକୋବି, ବାଇଗଣ, ଆଲୁ ଦେଇକି, ଆଉ ତା ସହିତ ଟିକେ ଚିଟକା କାଣା କାଣା ନେଇଛେଁ, ଲେମ୍ବୁ, ଧନିଆ ପତ୍ର, କଞ୍ଚା ମିର୍ଚା, ଲେସୁନ। ଏନ୍ତା ଅଛି ମୋର୍ କିଛି ଡିନରର ଥାଲି। ମାଙ୍କର ଥାଲି ହଉଛି ଏଇଟା। ମା ବି ଚିଟକା ତରକାରୀ ଆଉ ଛତି ଆଉ ଭାତ ଆଉ ପିଆଜ, ଟମାଟର, କାଣା କାଣା ସବୁ।